Dubai variety chocolate.
ବହୁତ ସୁନ୍ଦର।
ଏ ହେଉଛି ମୋ ବ୍ରେକଫାଷ୍ଟ, ବରା ଆଉ ତରକାରୀ, ଯୋଉଟାକି ଦେଖନ୍ତୁ କେତେ ସାଇଜ।
ହାଇ, ହ୍ୟାଲୋ, ନମସ୍କାର, ମୁଁ ଶ୍ରୀ। Welcome back to channel Food Bloggers ଦିଦି। ଆଜି ହେଉଛି ପାର୍ଟ 2। ଆପଣମାନେ ପାର୍ଟ 1 ଦେଖିଲେ ବୈଶାଖୀ ମେଳାର, ଆଜି ହେଉଛି ପାର୍ଟ 2। ସେଦିନ ବହୁତ ଲେଟ୍ରେ ପହଞ୍ଚିଥିଲି ବୋଲି ବେଶୀ କିଛି ଏକ୍ସପ୍ଲୋର୍ କରିପାରିନଥିଲି କି ବେଶୀ କିଛି ଖାଇବା ପିଇବା କିଣାକିଣି କରିପାରିନଥିଲି। ସେଥିପାଇଁ ଆଜି ଆପଣମାନେ ଦେଖିପାରୁଥିବେ ପୁରାପୁରି ଦିନ ଅଛି, ଖରା ବି ପଡ଼ିଛି, ତ ଜଲ୍ଦି ବାହାରି ପଡ଼ୁଛୁ ଯେମିତି ଆରାମସେ ବୁଲାବୁଲି କରିକିନା 8ଟା ସୁଦ୍ଧା ଆସି ଘରେ ପହଞ୍ଚିଯିବୁ। ଯେଉଁ ସବୁ ଜିନିଷ ସେଦିନ ଦେଖେଇ ନଥିଲି, ଆଜି ସେସବୁ ଜିନିଷ ଆପଣମାନଙ୍କୁ ଏକ୍ସପ୍ଲୋର୍ କରିବି। ବାକି ରହିଲା କ୍ଲିପ୍ଟା କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ, କାରଣ ସେଦିନ ମୁଁ ଆଣିଥିଲି କିନ୍ତୁ ଆପଣମାନଙ୍କୁ ସେୟାର କରିପାରିନଥିଲି। ତ ଆଜି ଆମେ ଯିବୁ, ମଜାମସ୍ତି କରିବୁ, ଖାଇବୁ ପିଇବୁ, ଯାହା ସବୁ ଜିନିଷ ଦେଖେଇବି ଆପଣମାନଙ୍କ ଆଗରେ ସେୟାର କରିବି। ତ ଡେରି ନ କରି ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଫାଇନାଲି ଆମେ କେତେ ଘାତ ପ୍ରତିଘାତ କ୍ରସ୍ କରି ପହଞ୍ଚିଲୁ, କାରଣ ବସ୍ରେ ଆସିଥାନ୍ତୁ, ବସ୍ ତ ମୁଁ ମିଳିଲାନି। ଅଧଘଣ୍ଟା ଉପରେ ୱେଟ୍ କରି କରି ଫାଇନାଲି ମୁଁ ମୋର ସ୍କୁଟି ଚଲେଇକି ଆସିଲି। ତ ବଢ଼ିଆ ମଜା ଲାଗୁଛି। ତ ଏବେ କୁଲଫିରୁ ହିଁ ଯେଉଁ ମେଳାଟା ଷ୍ଟାର୍ଟ କରିବା।
ଚାଲନ୍ତୁ ଆ ଭିତରେ ଟିକେ ବୁଲି ଆସିବା। ଏଇଟା ହେଉଛି lifestyle and international AC hanger, ମାନେ ଯେଉଁଠିକି ସବୁ ଦେଶ ନିଜ ନିଜ ଜିନିଷକୁ ରିପ୍ରେଜେଣ୍ଟ କରୁଛନ୍ତି। ଇଣ୍ଟରନ୍ୟାସନାଲ ସପ୍ ସବୁ ଅଛି। ଫାଷ୍ଟ ତ ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ ଭେରାଇଟିର ଡ୍ରାଇ ଫ୍ରୁଟ୍ ଅଛି। ଏଇଟା ଆଫଗାନିସ୍ତାନ। ଆପଣମାନେ ଜାଣିଥିବେ ଆଫଗାନିସ୍ତାନରୁ ଆମ ଇଣ୍ଡିଆକୁ ବହୁତ ପ୍ରକାର ଡ୍ରାଇ ଫ୍ରୁଟ୍ ସବୁ ଆସେ। ତ ସେଇ ଆଫଗାନିସ୍ତାନ ବାଲା ସେ ତାଙ୍କ ଡ୍ରାଇ ଫ୍ରୁଟ୍କୁ ରିପ୍ରେଜେଣ୍ଟ କରୁଥିଲେ। ବହୁତ ସାରା ଭେରାଇଟିସ୍ର ଥିଲା, କିନ୍ତୁ ଆପଣମାନେ ଦେଖିପାରୁଥିବେ ପୁରାପୁରି ଚାର୍ଟ ଅଛି, କେତେ କ'ଣ ପ୍ରାଇସ୍ ଆଉ ଏସବୁ ଜିନିଷ କ'ଣ ସେସବୁ ଲେଖା ହେଇଛି। ତାପରେ ଏଇଟା ଥିଲା ଦୁବାଇ ଅତର ଆଣ୍ଡ ପରଫ୍ୟୁମ୍। ଆପଣମାନେ ସମସ୍ତେ ଜାଣିଥିବେ କି ଦୁବାଇରେ ଖାସ କରି ବହୁତ ଲୋକମାନେ ମୁସଲିମ ଥାଆନ୍ତି ଆଉ ମୁସଲିମ ମାନେ ବେଶୀ ଅତର ଆଉ ପରଫ୍ୟୁମ୍ ବି ୟୁଜ୍ କରନ୍ତି। ତ ବହୁତ ଭେରାଇଟିସ୍ର ଅତର ପରଫ୍ୟୁମ୍ ବି ଥିଲା। ତାପରେ ଏଇଟା ଥିଲା ଦୁବାଇ ଚକୋଲେଟ୍ ସପ୍। ଯେଉଁମାନେ ଚକୋଲେଟ୍ ଲଭର ସେମାନଙ୍କ ପାଇଁ ତ ପୁରାପୁରି ହେଭେନ୍ ହିଁ ରହିବ। ଆପଣମାନେ ଦେଖୁଥିବେ ତଳେ ଯେତେକ ସବୁ ଚକୋଲେଟ୍ ଥୁଆ ହେଇଛି, ପର୍ ପିସ୍କୁ 10 ରୁପିସ୍ ବାଲା ଥିଲା, ସବୁ ଭେରାଇଟିସ୍ର, ସବୁ ଅଲଗା ଅଲଗା ଟେଷ୍ଟର। ଦେନ୍ ଉପରେ ଯେତେ ସବୁ ଥୁଆ ହେଇଛି କେତେ ସାରା ଭେରାଇଟିସ୍ର, ସେସବୁ ପ୍ରାଇସ୍ ଅଲଗା ଅଲଗା ଥିଲା, କାହାର 40, 50, 80, କିନ୍ତୁ ରିଜନେବଲ୍ ପ୍ରାଇସ୍ ହିଁ ଥିଲା। ମୁଁ ଆଦରୁ 2 ପିସ୍ ଆଣିଛି, ତ କେଉଁ ଦୁଇଟା ଆଣିଛି ଆପଣମାନଙ୍କୁ ବାହାରକୁ ଗଲେ ଦେଖେଇବି। ଦେନ୍ ଏଠି ସବୁ ଟାଇପ୍ର ସବୁ ଇଣ୍ଡିଆ ବାହାର, ଆମ ଇଣ୍ଡିଆ ଭିତର, ଓଡ଼ିଶାର ସବୁ ନିଜ ନିଜର ଗୋଟେ ସପ୍ ପକେଇଥିଲେ।
ତ ଆପଣମାନେ ଦେଖିଲେ, ମୁଁ ଆପଣମାନେ ଦେଖେଇଲି ସବୁ ଇଣ୍ଟରନ୍ୟାସନାଲ ଏସି ହ୍ୟାଙ୍ଗର, ମାନେ ସବୁ ମାନେ ବାହାର ଦେଶରୁ ଯେଉଁ ସବୁ ଆସୁଛନ୍ତି ସେ ସବୁ ଜିନିଷର। ତ ଏଇଟା ମୁଁ ଦୁବାଇ ଚକୋଲେଟ୍ ଆଣିଛି, ଯାହାର କି ପର୍ ପିସ୍ 10 ରୁପିସ୍। ବହୁତ ସାରା ଭେରାଇଟିସ୍ ଥିଲା, ମୁଁ ତ ଜାଣିନି କେଉଁଟା କେମିତି କ'ଣ ଟେଷ୍ଟ ଲାଗେ, ବାକି କଲର୍ ହିସାବରେ ନେଇ ଆସିଛି। ତ ମୁଁ ଖାଇ ଆପଣମାନଙ୍କୁ ଟେଷ୍ଟ କରିବି। ନବୁ ଏଇଟା ଛୋଟବେଳେ ମୁଁ ବହୁତ ନିଏ, ଏମିତି ଖେଳେ ବି। ଆଉ ଜୋମେଟ୍ରି ବାକ୍ସ ବି ମୁଁ ଆର ନିଏ।
ଏଇଟା ମନେ ଅଛି, ଏଇଟା ଧରିଥିଲା କିଏ କହିଲୁ? ଯୋଉ କାମି, ଆରେ ଯୋଉ ଲିପ୍ ବାମ୍ ଟାଇପର, ମକର କହିଲା ତୋ ମୁଣ୍ଡ।
ଦେଖା, ଆମର ସେମ୍ ସେମ୍ କଭର୍। ମୁଁ ଆଣିଥିଲି ଗୋଟେ ଶିଶିର ମେଳାରେ, ଯେତେବେଳେ ମୁଁ ଆଣିଥିଲି କେତେ ଟଙ୍କା କହିଲୁ? 79ରେ ଆଣିଥିଲି। ଇଏ ବିଚରା 120 ଟଙ୍କା ଦେଇ ଆଣିଲା। ଫିର୍ ବି ଚଳିବ, ମିଳୁନଥିଲା କଭର୍, ଯାହା ମିଳିଲା। ଆଉ ଆମ ଝିଅର କେତେ କ୍ୟୁଟ୍ କଲର୍ ଆସିଛି, ପର୍ପଲ୍ କଲର୍। ଆମର ପିଙ୍କ ପିଙ୍କ ମିଳିଲା, ଝିଅର କିନ୍ତୁ ବଢ଼ିଆ ଲକିଟା ନା, ଏଥର ବଢ଼ିଆ କଲର୍ଟେ ମିଳିଗଲା। ଆଉ ଧ ତୁ ଯୋଉଠି ଯାଉଛୁ ପୁରା କଲରଫୁଲ୍ କଲରଫୁଲ୍ ଦୋକାନରେ ଯାଇ ପହଞ୍ଚି ଯାଉଛୁ।
ଇଏ ହେଉଛି ସେଇ ଜୁଏଲାରୀ ସପ୍ ଯେଉଁଦିନ ମୁଁ ସବା ଫାଷ୍ଟ ଦିନ ଆସିଥିଲି, ଆଉ ଡିଟୋ ଏଇ ନେକଲେସଟା ହିଁ ଧରିଥିଲି, କିନ୍ତୁ ନେଇନଥିଲି। ତ ପୁଣି ଥରେ ଆସିକିନା ସେଇ ନେକଲେସଟା ନେଇକିନା ଗଲି। କମେଣ୍ଟ କରି କହିବେ କେମିତି ଲାଗୁଛି। ଏତେ ଆଡ଼େ ବୁଲି ବୁଲି ଫାଇନାଲି ଗୋଟେ ସପ୍ ମିଳିଲା, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ବହୁତ ଭେରାଇଟିସ୍ର ଜିନିଷ ଥିଲା, ମନ ପସନ୍ଦ, ଆଉ ପ୍ରାଇସ୍ ବି ବହୁତ କମ୍ ଥିଲା। ଆପଣମାନେ ଦେଖିପାରୁଥିବେ ଏଇ ସବୁ neck piece only 50 rupees। Then ଆପଣ ଦେଖୁଥିବେ ରିଙ୍ଗ କେତେ ସୁନ୍ଦର ସୁନ୍ଦର ଡିଜାଇନର, ବହୁତ ହି ଭେରାଇଟିସ୍ର ଥିଲା, ମାତ୍ର 20 ରୁପିସ୍ ପର୍ ପିସ୍କୁ। ତ ମୋ ସାଇଜ୍ର ପ୍ରାୟତଃ ନଥିଲା, ମୁଁ ଜଷ୍ଟ ଗୋଟେ ମୋତେ ମିଳିଲା, ମୁଁ ସେ ଗୋଟେ ହିଁ ଆଣିଛି। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ କିଣିଛି କ'ଣ ନାହିଁ, ଘରେ ପହଞ୍ଚିଲେ ମୁଁ ଦେଖେଇବି।
ସବୁବେଳେ ଆଦେହରେ ଲାଇଫରେ ଭାଇ ଖାଲି ଡକ୍ଟର, ଇଞ୍ଜିନିୟର, ହବା ଅପେକ୍ଷା ମୁଁ ଭାବୁଛି ଯାହାକୁ ଯାହା ପସନ୍ଦ ସେଟା ହବା ବହୁତ ବଡ଼ ଭୁଲ ଆଉ ବହୁତ ବଡ଼।
ସବୁଆଡ଼େ ବୁଲାବୁଲି କରିକିନା ନିଜର ମନ ପସନ୍ଦର ଜିନିଷ ସବୁ କିଛି କିଣାକିଣି କରି ମୁଡ୍ ପୁରାପୁରି ତାଜା ହେଇଥିଲା। ତାପରେ ଆମେ ପେଟ ପୂଜା କରିବା ପାଇଁ ଆସିଥିଲୁ। ତ ସେଦିନ ସୋମବାର ବି ସେମିତି ଥିଲା, ନନଭେଜ୍ ତ ଆମେ କିଛି ଖାଇବୁନି, ଭେଜ୍ରେ ତ ଦହିବରା ଅବଭିୟସଲି ବେଷ୍ଟ ହିଁ ହେବ। ମୁଁ ଖାଇବା ପୂର୍ବରୁ ବି ସେ ଭାଇଙ୍କି ପଚାରିଥିଲି କି ଭାଇ, ଦହିବରା ଭଲ ଅଛି ତ, କିଛି ଆମ୍ବିଳା ହେରିକା ନାହିଁ ତ? ସେ କିନ୍ତୁ କହିଲେ ଯଦି ଆମ୍ବିଳା ଥିବ ତାହେଲେ ଦହିବରା ଫୋପାଡ଼ି ଦେବ ଆଉ ପଇସା ରିଟର୍ନ କରି ନେଇଯିବ। ଆକ୍ଚୁଆଲି ଦହିବରା ଟେଷ୍ଟ ବହୁତ ହି ବଢ଼ିଆ ଥିଲା ପୁରା। ଆମେ ଫୁଲ୍ ପ୍ଲେଟ୍ ଆଣିଥିଲୁ 50 ରୁପିସ୍, ଟେଷ୍ଟ ଅସମ୍ ପୁରା ଥିଲା। ଦହିବରା ଖାଇସାରିଲା ପରେ ଆମେମାନେ ଆଣିଥିଲୁ କକଲେଟ୍, ତା ସହିତ ହେଉଛି ମଥୁରା କେକ୍। ଆପଣମାନେ ଦେଖିଥିବେ, ମୁଁ ଯେଉଁ ଜାଗାକୁ ଯାଏ କିଛି ଖାଏ କି ନ ଖାଏ, ଖାସ୍ କରି ମେଳାମାନଙ୍କରେ ମୁଁ ମଥୁରା କେକ୍ ଆଣେ, କାରଣ ମଥୁରା କେକ୍ ମୋର ବହୁତ ହି ଫେଭରେଟ୍। ମୁଁ ମଥୁରା କେକ୍ ଆଉ ଗୁପଚୁପ୍ ସବୁବେଳେ ହିଁ ଖାଉଥାଏ। ଆଉ ଆଜିର ଦିନଟା ଆକ୍ଚୁଆଲି ବହୁତ ବଢ଼ିଆ ଥିଲା, କାରଣ ମନପସନ୍ଦ ଜିନିଷ ସବୁ ପାଇଥିଲୁ ଆଉ ଖାଇବାରେ ବି ସବୁ କିଛି ଜିନିଷ ଟେଷ୍ଟ ଥିଲା। କିନ୍ତୁ ଆସିଲା ବେଳେ ଆପଣମାନେ ଦେଖିପାରୁଥିବେ ବ୍ରିଜରେ କେତେ ଭିଡ଼ ଥିଲା। 45 ମିନିଟ୍ସ ହିଁ ଆମ ସେଠି ୱେଷ୍ଟ ହେଇଯାଇଥିଲା। ତାପରେ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକିନା ଘରକୁ ଫେରି ଆସିଥିଲୁ। ଏଇ ସବୁ ଜିନିଷ ଆମେମାନେ କିଣିକିନା ଆଣିଥିଲୁ। ଦେଖିପାରୁଥିବେ ବହୁତ ସାରା ନେକ୍ ପିସ୍ ଅଛି। ଏଇ ସବୁ ଯାକ 150ର, ଯେତେକ ବଡ଼ ବଡ଼ ନେକ୍ ପିସ୍ ଦୁଇଟା ଆଉ ଗୋଟେ କଲରଫୁଲ୍ର ଇଭିଲ୍ ହେଇଯାଇଛି, ସେଇଟା 150। ଦେନ୍ ଏ ଛୋଟ ଛୋଟ ଦୁଇଟା ନେକ୍ ପିସ୍ ଅଛି, ଯାହାର ପ୍ରାଇସ୍ 50 50। ଆଉ ସବୁ ବ୍ୟାଣ୍ଡ ଏରିକା ବି ସେ 50 50ରେ ଥିଲା। ବାକି ଆମେ ଏସବୁ ଜିନିଷ ଆଣିଥିଲୁ।
ହ୍ୟାଲୋ ଏଭ୍ରିୱାନ୍, ତ କାଲି ଆପଣମାନେ ଦେଖିଲେ ଆମେ ବୈଶାଖୀ ବାଣିଜ୍ୟ ମେଳାରେ କ'ଣ ସବୁ କିଣିକି ଆଣିଲୁ, କ'ଣ ସବୁ ବୁଲିଲୁ, ଖାଇଲୁ ପିଇଲୁ, ସେସବୁ ତ ଆପଣମାନେ ସେୟାର କଲି। କିନ୍ତୁ ଘରେ ଆସି ଭିଡ଼ିଓଟିକୁ ମୁଁ ଏଣ୍ଡ କରିପାରିନଥିଲି, କାରଣ ବହୁତ ହି ଟାୟାର୍ଡ଼ ହେଇଯାଇଥିଲି। 45 ମିନିଟ୍ସ ତ ଅଧିକ ଟାଇମ୍ ଲାଗିଯାଇଥିଲା ବ୍ରିଜ୍ରେ। ଆପଣମାନେ ଦେଖିଥିବେ କେତେ ଭିଡ଼ ଥିଲା। ଦେନ୍ ସକାଳୁ ସକାଳୁ ଉଠି ଯେତେବେଳେ ମୁଁ ଦେଖିଲି ଏଇ ଦୁବାଇର ଚକୋଲେଟ୍, ତା ସହିତ ମୋର ବ୍ରେକଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ହେଉଛି ମୋ ବ୍ରେକଫାଷ୍ଟ, ବରା ଆଉ ତରକାରୀ, ଯେଉଁଟାକି ଦେଖୁଛନ୍ତି କେତେ ସାଇଜ୍ରେ, କେତେ ବଡ଼ ବି ଅଛି। ତ ଏଇସବୁ ଖାଇବା ଜିନିଷ ଦେଖି ହିଁ ମୋର ମନେ ପଡ଼ିଲା କି ମୁଁ ଭିଡ଼ିଓରେ ଏଣ୍ଡ କରିନି ବୋଲି। ତ I Hope ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ସେମିତିରେ ବି ମୋର ଏଇ 2 ଡେ ହେବ, 2 ଇୟର୍ କମ୍ପ୍ଲିଟ୍ ହେଲା ୟୁଟ୍ୟୁବ୍ ଜର୍ଣ୍ଣିକୁ, ଯେଉଁଥିରେ କି ବହୁତ ସାରା ଉତାର ଚଢ଼ାવ ଥିଲା ଆଉ ବହୁତ ମେହନତ କରିଥିଲି ବହୁତ କିଛି। ତ 2K ସେମିତି କମ୍ପ୍ଲିଟ୍ ବି ହେଇଛି। ସେଥିପାଇଁ ଆପଣମାନେ ସମସ୍ତଙ୍କୁ thank you so much 2K complete କରିବାକୁ। ଆଉ 2 ଇୟର୍ ବି ମୋର କମ୍ପ୍ଲିଟ୍ ହେଲା। ତ ସବୁକିଛି ଭଲରେ ଭଲରେ ଚାଲିଛି। I Hope ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।